ଆଜିଠାରୁ ଆରମ୍ଭ ହେବ ଯୁକ୍ତ ଦୁଇ ଖାତା ଦେଖା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହୁଛି। ବୁଧବାର ସରିଛି ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା। ଶୁକ୍ରବାର ଠାରୁ ଅର୍ଥାତ୍ ଆଜିଠାରୁ ଆରମ୍ଭ ହେବ ଯୁକ୍ତ ଦୁଇ ଖାତା ମୂଲ୍ୟାଙ୍କନ ପ୍ରକ୍ରିୟା। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ 110ଟି ଜୋନ୍ରେ ହେବ ଯୁକ୍ତ ଦୁଇ ପରୀକ୍ଷା ଖାତା ମୂଲ୍ୟାଙ୍କନ। ପୂର୍ବବର୍ଷ ପରି ଦୁଇଟି ପର୍ଯ୍ୟାୟରେ ଯୁକ୍ତ ଦୁଇ ପରୀକ୍ଷା ଖାତା ମୂଲ୍ୟାଙ୍କନ କରାଯିବ। ପ୍ରଥମ ପର୍ଯ୍ୟାୟରେ ଆଜି ତଥା ମାର୍ଚ୍ଚ 22 ତାରିଖରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଖାତା ଦେଖା ଅନୁଷ୍ଠିତ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 4 ତାରିଖ ଠାରୁ ଆରମ୍ଭ ହୋଇ ଏପ୍ରିଲ 15 ତାରିଖ ଯାଏଁ କରାଯିବ। ଖାତା ଦେଖା ପାଇଁ ସମୁଦାୟ 2800 ଜଣ ଅଧ୍ୟାପକ ଅଧ୍ୟାପିକାମାନେ ବିଭିନ୍ନ ବିଷୟରେ ପ୍ରଥମ ପର୍ଯ୍ୟାୟ ଅନଲାଇନ୍ ମାଧ୍ୟମରେ ମୂଲ୍ୟାଙ୍କନ କରିବେ। ସେହିପରି ଭାବରେ ସମୁଦାୟ 3700 ଜଣ ଅଧ୍ୟାପକ ଅଧ୍ୟାପିକା ପ୍ରଥମ ପର୍ଯ୍ୟାୟ ଅଫଲାଇନ୍ରେ ଖାତା ଦେଖିବେ। ଅଫଲାଇନ୍ ମୂଲ୍ୟାଙ୍କନ 69ଟି ଜୋନ୍ରେ କରାଯିବ ଏବଂ ମୋଟ ଅନଲାଇନ୍ ମାଧ୍ୟମରେ ମୂଲ୍ୟାଙ୍କନ 41ଟି ଜୋନ୍ରେ ହେବ। ତେବେ ଅନଲାଇନ୍ରେ ମୂଲ୍ୟାଙ୍କନ କେବଳ ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର ବିଷୟରେ କରାଯିବ। ଅନ୍ୟ ସମସ୍ତ ବିଭାଗର ବିଷୟଗୁଡ଼ିକ ଅଫଲାଇନ୍ରେ ଦେଖାଯିବ। ଅନ୍ୟପଟେ ମୋଟ ଆକାରରେ ଯୁକ୍ତ ଦୁଇ ପରୀକ୍ଷାରେ କପି କରି ଧରାପଡ଼ିଛନ୍ତି 649 ଜଣ ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ, ଚଳିତ ବର୍ଷ 3,86,250 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ସେଥିରୁ ରେଗୁଲାର 3,60,189 ଜଣ ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ 26,052 ଜଣ ରହିଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା, ବଦଳିଲା ଲିଭ୍ ପଲିସି, ମିଳିବ ଏତିକି ଦିନର ଛୁଟି। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହୁଛି। କର୍ମଚାରୀଙ୍କ ସୁବିଧା ଅନୁସାରେ ସରକାର ଗୋଟିଏ ପରେ ଗୋଟିଏ ନୂଆ ନିୟମ ଲାଗୁ କରୁଛନ୍ତି, ଯାହା ସେମାନଙ୍କୁ ଆରାମ ପ୍ରଦାନ କରୁଛି। ନିକଟକେ କର୍ମଚାରୀ ମନ୍ତ୍ରଣାଳୟ ଦ୍ୱାରା ଏକ ଆଦେଶ ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ କର୍ମଚାରୀମାନଙ୍କୁ 42 ଦିନ ଛୁଟି ପ୍ରଦାନ କରାଯିବ। ଅଙ୍ଗଦାନ ପାଇଁ କର୍ମଚାରୀମାନଙ୍କୁ 42 ଦିନ ସ୍ୱତନ୍ତ୍ର କାଜୁଆଲ ଛୁଟି ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରମୁଖ ଅସ୍ତ୍ରୋପଚାର ପରେ ସୁସ୍ଥ ହେବା ପାଇଁ ଦିଆଯାଉଥିବା ସମୟକୁ ବିଚାରକୁ ନେଇ ଏହି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଏପରି କାଜୁଆଲ ଛୁଟି 30 ଦିନ ପାଇଁ ଏକ ବ୍ୟବସ୍ଥା ଥିଲା। କର୍ମଚାରୀ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ଏକ ନିର୍ଦ୍ଦେଶରେ କୁହାଯାଇଛି, ଅଙ୍ଗଦାନ କରୁଥିବା ବ୍ୟକ୍ତିଙ୍କ ଅଙ୍ଗ ସର୍ଜରୀ କରିବା ପାଇଁ ଏକ ବଡ଼ ଅସ୍ତ୍ରୋପଚାର ଆବଶ୍ୟକ। ଏହି କାରଣରୁ ଅଙ୍ଗଦାତା ସୁସ୍ଥ ହେବା ପାଇଁ ସମୟ ଲାଗେ। ଏହି କାରଣରୁ ଛୁଟି ଅବଧି 42 ଦିନକୁ ବୃଦ୍ଧି କରାଯାଇଛି। ଏଥିରେ ଡାକ୍ତରଖାନାରେ ବିତାଇଥିବା ସମୟ ଓ ପରବର୍ତ୍ତୀ ଅବଧି ମଧ୍ୟ ଗଣନା କରାଯିବ। ଏହି ଅସ୍ତ୍ରୋପଚାରରେ ଦର୍ଶାଯାଇଛି ଯେ ଦାତାଙ୍କର ଅସ୍ତ୍ରୋପଚାରର ପ୍ରକାର ନିର୍ବିଶେଷରେ କାଜୁଆଲ ଛୁଟିର ସର୍ବାଧିକ ସମୟ 42 ଦିନ ହେବ। ଡାକ୍ତରଙ୍କ ପରାମର୍ଶ ଆବଶ୍ୟକ। ସ୍ପେଶିଆଲ କାଜୁଆଲ ଛୁଟି ସାଧାରଣତଃ ଡାକ୍ତରଖାନା ନେବା ଦିନଠାରୁ ଗୋଟିଏ ଥର ନେଇପାରିବେ। ଯଦି ଆବଶ୍ୟକ ହୁଏ, ସରକାରୀ ପଞ୍ଜୀକୃତ ଡାକ୍ତରଙ୍କ ସୁପାରିଶ କ୍ରମେ ଅସ୍ତ୍ରୋପଚାର ଏକ ସପ୍ତାହ ପୂର୍ବରୁ ଏହା ଲାଗୁ ହୋଇପାରେ। ଚିକିତ୍ସିତ ସରକାରୀ ପଞ୍ଜୀକୃତ ଡାକ୍ତରଙ୍କ ପରାମର୍ଶ କ୍ରମେ ଅଲଗା ଛୁଟି ମିଳିପାରିବ ବୋଲି ନିର୍ଦ୍ଦେଶରେ କୁହାଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହୁଛି। ହୋଲି ଅବସରରେ ଏହି ସରକାରୀ ଯୋଜନା ପାଇଁ ଆବେଦନ କରନ୍ତୁ, ମାଗଣାରେ ପାଇପାରିବେ ଗ୍ୟାସ୍ ସିଲିଣ୍ଡର। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହୁଛି। ଏହି ଯୋଜନା ଭାରତ ସରକାର 2016 ମସିହାରେ ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ସରକାର ଦେଶର ଗରିବ ମହିଳାମାନଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେଉଛନ୍ତି। ଆପଣଙ୍କ ସୂଚନା ପାଇଁ ଆସନ୍ତୁ ଆପଣଙ୍କୁ କହିବୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ମହିଳାଙ୍କୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ମାଗଣା ଗ୍ୟାସ୍ ସିଲିଣ୍ଡର ସୁବିଧା ଦିଆଯାଇଛି। ବିପିଏଲ୍ ପରିବାରର ମହିଳାମାନେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ଆବେଦନ କରିପାରିବେ। ସେହି ମହିଳାମାନେ ଯେଉଁମାନେ ଏହି ଯୋଜନାରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଖରେ ବିପିଏଲ୍ କାର୍ଡ଼ ସହିତ ରାସନ କାର୍ଡ଼ ମଧ୍ୟ ଥିବା ଆବଶ୍ୟକ। ପାଇଁ ଆବେଦନ କରିବାକୁ ଆପଣଙ୍କ ପାଖରେ କିଛି ଡକୁମେଣ୍ଟ ଥିବା ଆବଶ୍ୟକ। ଏଥିରେ ଆଧାର card, ration card, BPL card, BPL ତାଲିକାରେ ନାମର print, passport size photo, bank photography, ବୟସ ପ୍ରମାଣପତ୍ର, ମୋବାଇଲ ନମ୍ବର ଇତ୍ୟାଦି ଦଲିଲ ଅନ୍ତର୍ଭୁକ୍ତ ରହିବା ଆବଶ୍ୟକ। ଯଦି ଆପଣ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ଏହି ପରିସ୍ଥିତିରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର କାର୍ଡ଼ ସହିତ ଲିଙ୍କ କରିବା ଆବଶ୍ୟକ। ଏହି ଯୋଜନା ପାଇଁ ଆବେଦନ କରିବା ପ୍ରକ୍ରିୟା ବହୁତ ସହଜ ଅଟେ। ଏଥିରେ ଆପଣଙ୍କୁ କୌଣସି ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଅଫିସିଆଲ ୱେବସାଇଟ୍ ଯଥା www.pmuy.gov. କୁ ଯାଆନ୍ତୁ ଏବଂ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ଅନୁସରଣ କରି ଆପଣ ଏହି ଯୋଜନା ପାଇଁ ସହଜରେ ଆବେଦନ କରିପାରିବେ। ନଚେତ୍ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆବେଦନ କରିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମୋଦି ସରକାର ମାଗଣାରେ ଦେବେ ସାଇକେଲ, ଜାଣନ୍ତୁ କେଉଁମାନେ ପାଇବେ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଶ୍ରମିକମାନଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ଆଣୁଛନ୍ତି। ଏହାଦ୍ୱାରା ଶ୍ରମିକମାନେ ମଧ୍ୟ ଉପକୃତ ହୋଇପାରୁଛନ୍ତି। ବର୍ତ୍ତମାନ ସମସ୍ତ ଶ୍ରମିକମାନଙ୍କୁ ମାଗଣା ସାଇକେଲ ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ମାଧ୍ୟମରେ ଏନ୍ଆର୍ଇଜିଏ ମାଗଣା ସାଇକେଲ ଯୋଜନା ମଧ୍ୟ ଆରମ୍ଭ ହେଉଛି। ଏହି ଯୋଜନା ଅଧୀନରେ ଯେକୌଣସି ବ୍ୟକ୍ତିଙ୍କର ଏନ୍ଆର୍ଇଜିଏ ଜବ୍ କାର୍ଡ଼ ରହିଛି, ତ ସେମାନେ ଏହି ଯୋଜନାର ଲାଭ ପାଇପାରିବେ। ମାଗଣା ସାଇକେଲ ଯୋଜନା ମହାତ୍ମା ଗାନ୍ଧୀ ଏନ୍ଆର୍ଇଜିଏ ମାଗଣା ସାଇକେଲ ଯୋଜନା ଭାବରେ ମଧ୍ୟ ଜଣାଶୁଣା। ବର୍ତ୍ତମାନ ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଏନ୍ଆର୍ଇଜିଏ ଜବ୍ କାର୍ଡ଼ ଅଧୀନରେ ଚାକିରି ପାଇବ।
ବର୍ତ୍ତମାନ ସେମାନଙ୍କୁ ମାଗଣା ସାଇକେଲ ମଧ୍ୟ ଯୋଗାଇ ଦିଆଯାଉଛି, ଯାହାଫଳରେ ସେ ଏହାକୁ ସହଜରେ ନିଜ ରୋଜଗାର ପାଇଁ ବ୍ୟବହାର କରିପାରିବେ। ତ ଚାଲନ୍ତୁ ଜାଣିନେବା କେଉଁମାନେ ଏହି ସାଇକେଲ ପାଇଁ ଆବେଦନ କରିପାରିବେ। ପ୍ରଥମେ ରହିଛି, ଆବେଦନକାରୀଙ୍କ ପାଇଁ ଭାରତୀୟ ବାସିନ୍ଦା ହେବା ବାଧ୍ୟତାମୂଳକ ଅଟେ। ଆବେଦନକାରୀଙ୍କ ପାଖରେ NREGA job card ରହିଥିବା ଆବଶ୍ୟକ। ଏହି ଯୋଜନା ସହିତ ଆବେଦନକାରୀଙ୍କର ସମସ୍ତ ସମ୍ପୂର୍ଣ୍ଣ ଡକୁମେଣ୍ଟ ରହିବା ଉଚିତ। ଆବେଦନ କରୁଥିବା ବ୍ୟକ୍ତିଙ୍କର ଏକ ଚାକିରି ଥିବା ଆବଶ୍ୟକ। ଆପଣଙ୍କୁ NREGA job card ମାଧ୍ୟମରେ କାର୍ଯ୍ୟର ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଜାଣିବାକୁ ପଡ଼ିବ। ଏହା ଅନେକ ଥର ଘଟିଛି ଯେ ସରକାରଙ୍କ ଦ୍ୱାରା କିଛି ନୂତନ ଯୋଜନା ସମ୍ବନ୍ଧରେ ଏକ ନୂଆ ଅପଡେଟ୍ ଜାରି କରାଯାଇଛି, ଯାହାକି ଆଗକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେବ ନାହିଁ। ଏପରି ପରିସ୍ଥିତିରେ ଏହି ଯୋଜନାଗୁଡ଼ିକ ପାଇଁ ଆବେଦନ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କୁ ନୂତନ ଅପଡେଟ୍ ଆସିବା ଏବଂ ଏହି ଯୋଜନା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କୃଷକଙ୍କ ଆକାଉଣ୍ଟକୁ ଆସିବ 15 ଲକ୍ଷ ଟଙ୍କା। ଜଲ୍ଦି ଜଲ୍ଦି କରନ୍ତୁ ଏହି କାମ, ପାଇପାରିବେ ଟଙ୍କା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। FPO ଯୋଜନା ଅଧୀନରେ ସରକାର 15 ଲକ୍ଷ ଟଙ୍କା ଦିଅନ୍ତି। ଏହି ଯୋଜନାରେ କୃଷକମାନଙ୍କୁ କୃଷି ସମ୍ବନ୍ଧୀୟ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଆର୍ଥିକ ସହାୟତା ଦିଆଯାଏ। କୃଷକମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ ଏବଂ ଏହା ସହିତ ସେମାନଙ୍କର ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ଏହି ଯୋଜନାର ଲାଭ ପାଇବା ପାଇଁ 11 ଜଣ ଚାଷୀଙ୍କୁ ଏକାଠି ହୋଇ ଏକ ସଂଗଠନ କରିବାକୁ ପଡ଼ିବ। ଏଥିରେ କୃଷକମାନେ କୃଷି ଉପକରଣ, ସାର, ମଞ୍ଜି ଏବଂ ଔଷଧ କିଣିବାରେ ସହାୟତା ପାଇପାରିବେ। ଏହି ଯୋଜନାର ଲାଭ କେବଳ କୃଷକ ଉତ୍ପାଦକ ସଂଗଠନକୁ ଦିଆଯିବ। ସର୍ବପ୍ରଥମେ 11 ଜଣ କୃଷକଙ୍କ ଏକ ସଂଗଠନ ହେବା ଆବଶ୍ୟକ। ଏହାପରେ ଆପଣ ଜାତୀୟ କୃଷି ବଜାରର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରନ୍ତୁ। ଏଠାରେ ମୂଳ ପୃଷ୍ଠାରେ ଆପଣଙ୍କୁ FPOର ବିକଳ୍ପ ଚୟନ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ପଞ୍ଜୀକରଣ ଫର୍ମ ଉପରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ଫର୍ମରେ ଦିଆଯାଇଥିବା ସମସ୍ତ ତଥ୍ୟ ପୂରଣ କରିବାକୁ ପଡ଼ିବ। ଏହାପରେ ବାତିଲ ହୋଇଥିବା ଚେକ୍ ଏବଂ ID proof scan କରି ଅପଲୋଡ଼ କରିବାକୁ ପଡ଼ିବ। ବର୍ତ୍ତମାନ ଫର୍ମ ଦାଖଲ କରିବାକୁ ପଡ଼ିବ। ଏହି ଯୋଜନା ପାଇଁ ଆପଣଙ୍କୁ ଜାତୀୟ କୃଷି ବଜାରର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ଏଠାରେ ଆପଣଙ୍କୁ FPO option ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ଆପଣ ଆପଣଙ୍କର ଉପଯୋଗକର୍ତ୍ତା ନାମ, ପାସୱାର୍ଡ଼ ଏବଂ କ୍ୟାପଚା କୋଡ଼୍ ପ୍ରବେଶ କରନ୍ତୁ, ଯାହାପରେ ଆପଣ ଅନଲାଇନ୍ କରିବାକୁ ସମର୍ଥ ହେବେ। ତ ସବିଶେଷ ତଥ୍ୟ ଜାଣିବା ପାଇଁ ଆପଣଙ୍କ ନିକଟସ୍ଥ CSC ଅର୍ଥାତ୍ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଏହାକୁ ଆବେଦନ କରିପାରିବେ ଏବଂ ଏହାର ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଜାଣିପାରିବେ। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।